ଗୋଲାପ ଫୁଲ ସୁନ୍ଦରୀ ନାନୀ ରେ।
ଡିଜେ କାହା ପାଇଁ କେମିତି ବାଜେ, ହେଲେ ଏଠି ବାଜିଲା ଘରଠୁ ଶ୍ମଶାନ ଯାଏଁ। ଆପଣ ଦେଖିଥିବେ, କାହାର ମୃତ୍ୟୁ ହେଲେ ପରିବାର ତଥା ସମ୍ପର୍କୀୟ ଭାଙ୍ଗି ପଡ଼ନ୍ତି, କାନ୍ଦ ବୋବାଳିରେ ଫାଟି ପଡ଼େ ଘରଦ୍ୱାର। ମାତ୍ର ଏଠି ଯାହା ଘଟିଲା, ଆପଣଙ୍କ ଆଖି ଖୋଲା ରହିଯିବ। ଦର୍ଶକ ବନ୍ଧୁ, ଜଣେ ଶତାୟୁ ବୃଦ୍ଧାଙ୍କ ମୃତ୍ୟୁ ପରେ କାନ୍ଦ ବୋବାଳି ନୁହେଁ, ବରଂ ଡିଜେ ବାଜା ବଜାଇ ନାଚି ନାଚି ଶବ ଶୋଭାଯାତ୍ରା କରାଯାଇଛି। ଦେଖୁଛନ୍ତି, ଚାରି କାନ୍ଧରେ କୋକେଇ ଅଛି, କଦଳୀ ଗଛ ବି ବନ୍ଧାଯାଇଛି, ହେଲେ ଠିକ୍ ତା ପଛକୁ ଦେଖନ୍ତୁ ତ, ନାଚି ନାଚି ଶବ ଶୋଭାଯାତ୍ରା ଚାଲିଛି। ଧୁମଧାମରେ ଶବକୁ କାନ୍ଧେଇ ଶ୍ମଶାନ ଯାଏଁ ନିଆଯାଉଛି। କୁହାଯାଉଛି, ମୃତ୍ୟୁକୁ ନିମନ୍ତ୍ରଣ କରି କରି ଥକି ଯାଇଥିଲେ ବୃଦ୍ଧା ଜଣକ। ମୃତ୍ୟୁ ଭୁଲି ଯାଇଥିଲା ବୃଦ୍ଧାଙ୍କ ଠିକଣା। ଆଉ ଯେବେ ମୃତ୍ୟୁ ଛୁଇଁଲା, ସେତେବେଳକୁ ଏ ବୁଢ଼ୀ ମାଉସୀଙ୍କୁ ହୋଇଥିଲା 115ରୁ ଉର୍ଦ୍ଧ୍ୱ ବୟସ। ଏକାଥରେ ଚାରି ପିଢ଼ି ଦେଖି ଆଖି ବୁଜିଲେ ବିସ୍ମୟ ବୃଦ୍ଧା। ଆଉ ତାଙ୍କୁ କେହି ନ କାନ୍ଦି ଖୁସିରେ ଦେଇଛନ୍ତି ବିଦାୟ। ଇଏ ହେଉଛି ସେହି ବିଦାୟ ବେଳର ଦୃଶ୍ୟ, ଯାହା କଏଦ ହୋଇଛି ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନାଙ୍କ କ୍ୟାମେରା ଲେନ୍ସରେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ପଞ୍ଚରା ବସ୍ତିପଡ଼ାର ଇଏ ହେଉଛି ଘଟଣା। ପଞ୍ଚରା ଗାଁର ମାଙ୍ଗରି ସୁରିନ ସେହି ଅଞ୍ଚଳର ସବୁଠାରୁ ବୟସ୍କ ମହିଳା। 115 ବର୍ଷ ବୟସ ଯାଏଁ ବଞ୍ଚିଥିବାରୁ ସମସ୍ତେ ତାଙ୍କୁ ଜାଣନ୍ତି ଆଉ ଚିହ୍ନନ୍ତି ମଧ୍ୟ। ମଜା ମଜାରେ ନାତି ନାତୁଣୀମାନେ କହି ବି ଦିଅନ୍ତି, ବୁଢ଼ୀ ତୁ ମଲେ ଡିଜେ ବାଜିବ, ନାଚଟେ ହେବ, ଭୋଜି ଭାତଟେ ହେବ। ଆଉ ବୃଦ୍ଧା ବି ସେଥିରେ ରାଜି ହୋଇଯାଆନ୍ତି। କହିଥିଲେ ସିଏ, ହସି ହସି ମୋତେ ସମସ୍ତେ ବିଦା କରିବରେ ପିଲେ। ଚାହୁଁ ଚାହୁଁ 115 ବର୍ଷ ପୁରିଗଲା। 21 ନଭେମ୍ବର ମଙ୍ଗଳବାର ଦିନ ମୃତ୍ୟୁର ବୃଦ୍ଧାଙ୍କ କଥା ମନେ ପଡ଼ିଲା ଆଉ ଶେଷ ନିଶ୍ୱାସ ତ୍ୟାଗ କରିଲେ ବୃଦ୍ଧା ଜଣକ। ତେବେ ବୃଦ୍ଧା ମାଙ୍ଗରି 115 ବର୍ଷ ବଞ୍ଚିଥିବା କାରଣରୁ ଖୁସିରେ ତାଙ୍କ ପରିବାର ତଥା ସମ୍ପର୍କୀୟମାନେ ଗାଁ ରାସ୍ତାରେ ଡିଜେ ବଜାଇ ନାଚି ନାଚି ସମସ୍ତଙ୍କୁ ଜଣାଇ ଜଣାଇ ଶବ ସଂସ୍କାର କରିଛନ୍ତି। ଏକ ଭିନ୍ନ ଢଙ୍ଗରେ ଗାଡ଼ିରେ ଡିଜେ ବଜାଇ ଶ୍ମଶାନକୁ ନେଇଛନ୍ତି। ନାଚି ନାଚି ଅନ୍ତିମ ବିଦାୟ ଦେଇଛନ୍ତି ଶତାୟୁ ବୃଦ୍ଧା ମହିଳାଙ୍କୁ। ଘଟଣାର ଭିଡିଓଟି ମଣିଷର ଜନ୍ମଠୁ ନେଇ ମୃତ୍ୟୁ ଯାଏଁର ପୁରା କାହାଣୀ ବି କହିଦେଉଛି। ଦର୍ଶକ ବନ୍ଧୁ, ଏ ଭିଡିଓଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ମୃତ୍ୟୁ ତ ସତ, ତାହା ପ୍ରତ୍ୟେକ ଜୀବକୁ ଛୁଇଁବ ହିଁ ଛୁଇଁବ। ହେଲେ ସମୟକୁ ନେଇ ମୃତ୍ୟୁ ତାର ରଙ୍ଗ ବି ଦେଖାଇଥାଏ। କେତେବେଳେ ମୃତ୍ୟୁ ଏଭଳି ରଙ୍ଗୀନ ହୁଏ ତ ପୁଣି କେବେ କାହା ପାଇଁ ଅଭିଶାପ ପାଲଟିଯାଏ। ତେବେ ଆଜିର ଭିଡିଓ ମୃତ୍ୟୁର ଆଉ ଏକ ଛବିକୁ ବଖାଣି ଦେଇଛି। ଆପଣ ଭିଡିଓ ଦେଖିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।